ଦେଖ ତ, ଆର୍ କହିବା। ସେ ଶିକାରେ ଭାତ ରଖିଥିଲେ ନାଇଁ ଖାଇଲୁ।
ହାତ ନାଇଁ ପହଞ୍ଚିଲା।
ହାତ ନାଇଁ ପହଞ୍ଚିଲା। ଆର୍ ଶିକାରେ ରଖିଛେ ଭାତ, ତୁଇ ଖାଇଦେବୁ ସକ ସକ।
ଧୀରେ ଧୀରେ ଖାଇଲେ କାଣା ଅସୁବିଧା ହେବା?
ସକ ସକ ଖାଇଲେ ବଡ଼ ବଡ଼ ମହଲ ବେଟି
ହାତ ଖାଇବି।
ବଡ଼ ବଡ଼ ମହଲ ବେଟି ପାରିବୁ। ଆର୍ 2 ମାସ ଗଲେ ପାଇ ଦେବି ପଟାଇ, ଅରୁଆ ଦେବି ପଟାଇ।
ଅରୁଆ ବୋଇଲେ କାଇନା ଭାଇ?
ତୁଇ ନାଇଁ ଜାନି? ତତେ ମ୍ୟାରେଜ କରିବି।
ମ୍ୟାରେଜ କରିବି।
ତୁଇ ଗାଁରେ ଗୋଟେ ଦେଖନ୍ତି। ତୁଇ ବାହା ହବୁ ବୋ?
ହଁ, ନାଇଁ ଭାଇ।
କାଁ ହେଲା ଯେ?
କେତେ ବିହା ହେବି ମତେ।
ହଁ, କେତେଟା ବିହା ହେଲାନ?
ଓ, ବାହା ହେଲେ କିଏ କହିছে?
କେତେ?
ଆର୍ 2 ମାସ ଗଲେ ପାଇ ବୁଝୁଲୁ ରେ। ଆର୍ ଜଞ୍ଜାଲ କରିବୁ ନାହିଁ, ଜଞ୍ଜାଲ କରିବୁ ନାହିଁ। ପର ବୁଦ୍ଧି।
ରହିଲା। ଆର୍ ଜଞ୍ଜାଲ କେତେ ପଡ଼ବା?
ସେ ତାର ବୁଆ ଘରେ ପଳେଇଲା।
ଭାଗି ଯାଉଛି।
ଦେଖ ତ, ଆଉ ଗୋଟେ ଔଷଧଟେ କରିବି। ଇ ଯେନ୍ ହଡ୍ଡା କୋଠା ଭଗବାନଙ୍କ ଚିହ୍ନିଛୁ?
12 ବଜେ।
ସେ ଗୋଟେ ଗୁଣିଆ, ବିଖ୍ୟାତ ଗୁଣିଆ। ଆଇବା ଦେଖୁ ତ।
ହଁ, ଗୁଣିଆ ମାନଙ୍କୁ ମୋର ବିଶ୍ୱାସ ନାହିଁ।
ମୁଇଁ ଫୋନ କରିଛେ।
ଶଳା ମାରିଆ ନାଇଁ ହେଲା।
ଦେଖ, ଟୁକୁଲି ରହିବା ଔଷଧ ଟିକେ ମାଗୁ। ଟୁକୁଲି ଯେନି ଖୋଜି ରହିବା। ନାଇଁ ପଳେ, ନାଇଁ ପଳେ। ତୁଇ ମାଗୁ, ମୁଇଁ ଫୋନ କରି ଆଇବା ଯେ। ତୁଇ ଯା, ମୁଇଁ ମହୁଲ, ଏଇ ଗାଁରେ ମାଝି ମାନଙ୍କ ମହୁଲ ବିଷୟରେ ଟିକେ ବୁଝେଇବି ଆର୍ ଯିବି।
ମାଝି ମାନଙ୍କୁ।
ଆଉ ବୁଢ଼ୀ ମାଝି ସମସ୍ତେ ଟିକେ ବୁଝିବେ ଛୁଆ ପିଲା।
ବୁଝେଇ।
ହଁ। ତୁ ଯା, ତୁଇ ଭାତ ଧରିକି ଫେରେ ଆଇବୁ, ଯା।
ମୁଁ ଭାତ ଧରିକି ଆଇବି?
ହଁ, ଯା। ଆରେ ଛେଳି ଧରି ଯିବୁ ରେ, ଗାଁ ପିଲା କଥା।
ହଲୋ I, ଠିକ ମନେ କଲୁ, ମୁଇଁ ପାସରି ଦେଇଥିଲି।
କେନ୍ତା ହୋ?
ମୁଇଁ ଆର୍ ଛେଲି ନାଇଁ ଚରା କେନା ଖା।
କାଇନା କରୁ? କାଁକେ କରୁ ଛେଲି ନାଇଁ ଚରା?
ମୁଇଁ ପାଠ ପଢି ଯିବି।
ଅଙ୍ଗନବାଡ଼ି ଯିବୁ?
ହଁ, ଦିଦି ଯାଉଛ।
କାଇନା ଗୋ?
ତୁଇ ନାଇଁ ଜାନି? କାଣା? ମା ନାଇଁ ଗୋ, ଦିଦି ଯାଉଛ।
ଅଙ୍ଗନବାଡ଼ିରେ?
ହଁ।
କେତେଟା ଲେଖା ଦଉଛ ବୋ?
ଦୁଇଥର।
ଦୁଇଥର।
ଦୁଇଟା ପରା।
ଅଣ୍ଡା। ଏ ଅଣ୍ଡା ଲାଗି ପାଠ ପଢି ଯିବି ବୋଲେ।
ମୁଇଁ ନାଇଁ ଜାନି, ତ କଥା କଥା କେ ପିଟୁଛୁ।
ଯା, ଯା, ପଳା, ପଳା, ଯା, ଭାତ ଧରିକି ଆଇବୁ, ଯା।
ତୁଇ ମତେ ଆର୍ ଲୁଭ ନାଇଁ ରଖି।
ନାଇଁ ରଖି ଯାବ।
କେସେ ପଲା ବୋଲଛୁ?
ଭାତ ଧରିକି ଆଇବୁ, ଯା। ହାଁ? ଭାତ ଧରିକି ଆଇବୁ।
ଭାତ ଧରିକି ଆଇବି?
ହଁ।
ଏ ବୁଢ଼ୀ ଘର?
ବୁଢ଼ୀ ଘର। ହଁ।
ମୁଁ ଟିକେ ଘର ଭିତରେ ବସି କେତେ ଲାଗୁଛି।
ଯା, ଯା।
ଇନା ଭୁଆନି ନାଇଁ ନା ତ?
ତତେ ଲାଗବା? ହାଁ? ଲଗେଇଦେବି।
ମତେ ଲଗେଇଦେବି।
ହଁ।
କାଇଁ ଲାଗି ଲଗେଇଦେବୁ?
ଏ ତ, ଯା ଘରକୁ। ମହୁଲର ଭାବ ମିଠେଇରେ ନାତି ଖାଇଲେ ଛାଡ଼ିବ ନାହିଁ। ମହୁଲର ଭାବ ମିଠେଇରେ ନାତି ଖାଇଲେ ଛାଡ଼ିବ ନାହିଁ। ଦିନେ ଖାଇଦେଲେ ମନେ ରଖିଥିବୁ, ମନରୁ ଭୁଲିବୁ ନାହିଁ। ମହୁଲର ଭାବ, ମହୁଲର ଭାବ ମିଠେଇରେ। ଆରେ ମହୁଲ ଶିକ ରାନ୍ଧିବ ନିକ, ତହିଁ ପଡ଼ିଥିବ ଗଙ୍ଗାରେ ନାତି, ତହିଁ ପଡ଼ିଥିବ ଗଙ୍ଗା।
ମହୁଲ ଶିକ ରାନ୍ଧିବ ନିକ, ତହିଁ ପଡ଼ିଥିବ ଗଙ୍ଗାରେ ନାତି, ତହିଁ ପଡ଼ିଥିବ ଗଙ୍ଗା।
ପଖାଳକୁ ମହୁଲ ସିଝା, ଏ ପିଲା ମାରୁଥିବୁ ବୁଙ୍ଗା ବୁଙ୍ଗା। ମହୁଲର ଭାବ, ମହୁଲର ଭାବ ମିଠେଇରେ ନାତି। ଜାଣିଲୁ ମା? ମହୁଲ ଆର୍ କାଁ କହିବି ନା?
ଆର୍ କାଁ ଅଛି?
ଆଁ?
ଆର୍ କାଁ ଅଛି?
ମହୁଲ ଚାଉଳ ଏକାଠି ବାଟି ନ କରନ୍ତି ଚକୁଳି ପିଠାରେ ନାତି, କରନ୍ତି ଚକୁଳି ପିଠା। ମହୁଲ ଚାଉଳ ଏକାଠି ବାଟି ନ କରନ୍ତି ଚକୁଳି ପିଠାରେ ନାତି, କରନ୍ତି ଚକୁଳି ପିଠା। ଏ ବୁଢ଼ୀମାନେ, ଏ ମହୁଲ ଚକୁଳି ବୋଲେ ପୁରା ପାଖ ପାଖରେ ଖଣ୍ଡେ ପଡ଼ିଗଲେ ଲାଗୁଥାଏ ମିଠା ମିଠା ମହୁଲ ଭାବ, ମହୁଲ।
ଗୋରା ହେଇଯାଉଛ। ଆର୍ କାଁ ଅଛି?
ମହୁଲ ନାଇଁ ନା, ଶୁଣ୍ଢି ମାନେ, ପୁରା ପାଞ୍ଚ ମହଲା ବିଲ୍ଡିଂ କଲେ ନା।
ହଁ, ପାଞ୍ଚ ମହଲା।
ଡବଲ ଲାଭ, ଡବଲ ଲାଭ।
କେମିତି?
ମହୁଲ ରତନ ଶୁଣ୍ଢି ଘର ଧନ, ଶୁଣ୍ଢି ନ ପାଇଲେ ମଲା ରେ ନାତି,
ଶୁଣ୍ଢି ନ ପାଇଲେ ମଲା।
ଜାଣିଲ ମା? ହଁ। ଇ 6 ଟଙ୍କା।
ମହୁଲ 9 ଟଙ୍କା କରିଣ। ଇ ଶଳା ଜାତି କୂଳ ବୁଡ଼ାଇଲା ମହୁଲର ଭାବ।
ଗରମ ହଉଛି।
ମହୁଲ ଖାଇଛୁ କି ନାଇଁ? ଆରେ ମହୁଲ ସଇଲା ଟୁଲ ଆସିଲା, ତାହାକୁ କଲେ ପିଅନ ନାତି, ତାହାକୁ କଲେ ପିଅନ। ଦେଖ ତ, ଏ ଗୀତେ ବଳରାମ ଦାସ ଭଣେଇ ଗଲେ ମହୁଲର ଏତେ ଗୁଣ, ମହୁଲର ଭାବ, ମହୁଲର ଭାବ। ଘର ନାନା କଣ ଦେଖି ଘିଚି ଘିଚି ପକେଇବ।
କେତେ ରଗଡ଼ା ଆଉଥିଲି, ମୁଇଁ ଗଲା ଜାନି ନାଇଁ ପାରବା।
ହବ ବୁଝଲୁ କାଁ ହେଲା?
ହବ ଆଇ।
ଓ।
ଆମର ଘର ମାଇଟା ଖାଲି ମେ କରୁଛେ।
ମେ କରୁଛେ। କେନା କଲିଆ ଖାସିଟା?
ହଁ, ପୁରା ମୁଇଁ ଦେଖିକି ଡରିଗଲି।
ମୋର ଖିଆ ଖାସି କେନେ କଲେ ଶିବ?
ହଁ, ମାର ମୁଇଁ ଦେଖିତା।
ଏଟା ସେ କଲିଆ ଛେଲିଟା ହେଇଥିବା। ଦେଖୁ ଦାଦା ସେ ଡୁଙ୍ଗି।
ଜୁଡ଼େ ବାହାରିଲା ନା?
ଆଁ?
ଜୁଡ଼େ ବାହାରିଲା ନା?
ଜୁଡ଼େ ବାହାରିଛେ? କାଁ ବାହାରି ଯିବ? ଓହୋ, ତାର ଗୁଡ଼ ଜୁଡ଼େ ବାହାରିଥିବା।
ହଁ, ତାର ଜୁଡ଼େ ଗୁଡ଼ ବାହାରିଲା ନା ପୁରା।
କେମିତି କରିବୁ କି? ପଛାଡ଼ି ଗୋଡ଼ ଯୋଡ଼ାକ ଘିଚି ଦେବୁ।
ହଁ, ତା ଲାଲରେ ଛଣ୍ଡି ଯିବ। ମତେ ଆଜକାଲ ଲାଗୁଛେ।
ଦେଖ ତ, ତୁଇ କାଠି ନାଇଁ କରବା ହବ, ତୋର ଦାନ୍ତ କେନ୍ତେ କୁହି ଯାଇଛେ। କାଠି ନାଇଁ କରବା। ମୁଇଁ ଆଣି ଦେଇଥିଲି କାଲି ହାଟରୁ ବରସଟେ।
ହଁ, ହେ ପୁରୁଷ ମାରିଦେଲେ ଫେପାଲେ ମତେ ପୁରା ଇଏ ଲାଗିଯାଉଛି।
ଦେଖ ତ, କଥାବାର୍ତ୍ତା ନାଇଁ କର, ମହଲ ବେଟୁ ଯିମା। ମହଲ ବେଟୁ ଯିମା।
ହଁ, ତୁଇ ବେଟୁଥା, ମୁଇଁ ଯାଉଛେ ସେପଟେ ଗାଧେଇକି ଆଇଲି ଆଜି।
ହଁ, ଗାଧେଇକି ଆଇବୁ? ହଉ, ଯା।
ତୁଇ ମହଲ ବେଟି ସାରିଲୁ ନା?
ହଁ।
ହଗୋ ଆଇ, ତୁଇ ଗୋଟେ କାମ କର।
କାଣା?
ଇନର ମାଇଝି ମାନଙ୍କୁ କାଁ ଶିଖେଇଛୁ?
କାଣା କି?
ହଁ?
କେନ୍ତା ଗୋ?
ତୁଇ କେନ୍ତା? ତୁଇ ଲେଡ଼ିଟା କା?
ମୁଇଁ ନାଇଁ ଜାନି ବୋ। ଏଟା ଲୁଣ୍ଡା ବେନି।
ହଁ, ଇନର ମାଇଝି ମାନେ ଖାଲି ଲୁଣ୍ଡା ଚାଲୁଥିବେ ଯେ, ପହ୍ଲା ରୁଆ ଟିକେ ଶିଖେଇ ଦେ।
ଶିଖେଇଦେବି? ଏ ତ, ତୁଇ ଯା, ଭାତ ଧରିକି ଆଇବୁ। ମୁଇଁ ପହ୍ଲା ରୁଆ ଟିକେ ଗାଇଦେବି।
ସବୁ ଲୋକ ଶିଖିଥିବେ।
ହଁ। ହଏ ଗୋ, ହଏ ଗୋ, ମୋର ଢୁଲିଆ ମାମୁଁ।
ଆରେ, ମତେ ମାମୁଁ ବୋଇଲୁ?
ତୋତେ କେନେ କହୁଛେ? ମୁଁ ତ ଢୁଲିଆକୁ କହୁଛେ। ତୁଇ ପଳେଇଲୁ, ମୁଇଁ ଏକଲା ହେଇଗଲା, କାହାକୁ କହିବି?
ଓ, ଗୁଟେ ହେନ୍ତେ ଜଏନ୍ କଲୁ।
ମହଲ ତଲେ କେହି ନାଇଁ ନ। ଏଥିଲାଗି ମୁଇଁ ଢୁଲିଆ ନାଁରେ ଟିକେ ଜୁଡ଼ିକି ଗାଉଛେ।
ମୁଇଁ ଗଲା ଚିନ୍ତା ନାଇଁ କରି ପାରିଲି ସେତଲେ।
ବୁଝଲେ କା?
କିଏ ରେ, କିଏ ରେ, ମୋର ଇଟାକେ ହେଉଛେ କଥା। ଆରେ ମଉଜା ତଲକା ଡାକି ନାଇଁ କରି ଚଢ଼େଇ ହଉଛେ ଉର୍ଖା ବଟା, ଉଡ଼ିছে ମଲମଲିଟା।
ହଏ ଗୋ, ହଏ ଗୋ, ମୋ ଢୁଲିଆ ମାମୁଁ। ନେଇ ଛାଡ଼ ଗୋ, ଆମେ ଘରେ ଯିମୁ। ହଏ ଗୋ, ହଏ ଗୋ, ମୋ ଢୁଲିଆ ମାମୁଁ।
ଭାଲୁ ଆଇଲା, ଭାଲୁ ଆଇଲା, ଭାଲୁ ଆଇଲା। ବାଇକରେ ଭାଲୁ ଆଇଲା। ଭାଲୁ ଆଇଲା। ଗାଡ଼ିରେ ଭାଲୁ ଆଇଲା। ତେତେଲେଙ୍ଗାରେ ମୁଇଁ ଦେଖିଥିଲି ବୋଇଟା। ତେତେଲେଙ୍ଗାରେ ସ୍କୁଲ ଆଇଲା ବେଳକୁ ଦେଖିଥିଲି। ତେତେଲେଙ୍ଗାରେ ସେଦିନ ସ୍କୁଲ ଆଇଲା ବେଳକୁ ଦେଖିଥିଲି। ଏଇ ଗମ୍ଭାରୀ ପଦର ତେତେଲେଙ୍ଗାରେ ସ୍କୁଲ ଆଇଲା ବେଳକୁ ତେତେଲେଙ୍ଗାରେ ଗମ୍ଭାରୀ ପଦର ଦଣ୍ଡ ଦେଖିଥିଲି ସ୍କୁଲ ଆଇଲା।
ହଏ ଗୋ, ହଏ ଗୋ,
ନାଇଁ, ତୋର ବୁଆ ଆର ବାଇକରେ, ସେ ଲାଲ ବାଇକରେ ଆଇଲ।
ଦେଖ ତ, ମୁଁ ଯାଉଛି ସେ ମୁଣ୍ଡ ଗଛରେ ମହୁଲ ବେଟୁଛି।
ହଁ, ମହୁଲ କେତେ ଶିଖିଲୁ? ଯେ ପହ୍ଲା ରୁଆ ଟିକେ ଶିଖେଇ ଦେ ନାଇଁ ଯେ।
ମୋ ବାପ
ପହ୍ଲାରୁଆ
ନାଇଁ ବୋ, ପିନ୍ଧିକି ଯାଇଥିଲା, ମୁଣ୍ଡ ଧରିକି ଯାଇଥିଲା।
ଏଇଟା ମାଇକଣ ନାଇଁ ଜାନି ପହ୍ଲାରେ। ହଁ ତ।
ହେନେ ପିନ୍ଧିବା ମୁଣ୍ଡ ଆଇବା ହେଲା।
ଓଗୋ, ଆସ ଆସ ମାମା ଉସେ ଜିମା ପହ୍ଲାରୁଇ ଗୋ, ଜିମା ପହ୍ଲାରୁଇ।
ଆସ ଆସ ମା ମାଉସୀ ଜିମା ପଲାରୁଇ ଗୋ, ଜିମା ପଲାରୁଇ।
ଗର୍ତିଆ ବୁଢା ଡାକ ଦେଲା ନ ବାରସେନାରେ ରହି ଗୋ, ବାରସେନାରେ ରହି।
ଗଟିଆ ବୁଢା ଡାକଦେଲା ନ ବର୍ଷନାରେ ରହି ଗୋ, ବର୍ଷନାରେ ରହି।
ଭାଲୁ ଆଇବା ଘିଚିବା ମାନେ ବଇଛି।
କାଲି ମତେ 50 ଟଙ୍କା ହାତରେ ଥିଲା।
ଭାଲୁ ଆଇବା।